ବାରମ୍ବାର ଅଭିଯୋଗ କଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଭତ୍ତା। ଯଦି ଜଣେ ଭତ୍ତାଧାରୀଙ୍କ ମୃତ୍ୟୁ ହୁଏ, ସେହି ସ୍ଥାନରେ ନୂତନ ଲୋକଙ୍କୁ ଭତ୍ତା ମିଳୁଥିବା ନେଇ ଅଭିଯୋଗ ହେଉଛି। କଟକ ଜିଲ୍ଲା ଆଠଗଡ଼ରୁ ଦେଖିବା ଏହି ରିପୋର୍ଟ।
ସ୍ୱର୍ଗରେ ମିଳିବ ଭତ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। 34 ପଞ୍ଚାୟତକୁ ନେଇ ଗଠିତ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଅଧିକାଂଶ ଗାଁର ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ। ବର୍ଷ ବର୍ଷ ଧରି ବିଡିଓଙ୍କୁ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହେଉଛି।
ଅସୁବିଧା ହେଇଛି, ସରପଞ୍ଚ କହୁଛନ୍ତି ଯେ ଗୋଟେ ମରିବ ଯାଇକି ଭତ୍ତା ପାଇବ। ଚଳୁଛି ଏମିତି ଗାଁ ଗଣ୍ଡାରେ ଯାଇକି ଯାହାଠୁ ମାଗି ଯାଚିକିରି ଆଣି ଖାଉଛି, ଆଉ କଣ କରିବି?
ପିଲାପିଲି?
ପିଲା ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। ସରକାରଙ୍କୁ ଦାବି କରିଥିଲି ଭତ୍ତା ଟିକେ କରିଦେବେ, ଚାଉଳ 35 କିଲୋ କରିଦେବେ, ଆଉ କଣ କରିବି?
ଆଗ ପାଉଥିଲେ ଆଜ୍ଞା 700, ତାପରେ ଯେତେବେଳେ ନବୀନ ବାବୁ ଆମର ଆଉ ଥରେ କରିଦେଲେ 1000, 1200 ପାଇଲେ। କହିଲେ ତମର ହାତ ଲେଖା ସାର୍ଟିଫିକେଟ କାମ ଲାଗିବନି, ଗ୍ରହଣ କରାଯିବନି, ତମେ ଡିଭିଜନ ସାର୍ଟିଫିକେଟ ଆଣିଲେ ଆଉ ଥରେ ଯାଇକି କରିକି ତମକୁ 3500 ମିଳିବ, 3500 ଭତ୍ତା। ଏହା କହିଲେ ଆଜ୍ଞା। ମୁଁ ଦେଇକି ଆଜିକି ଜାନୁଆରୀ ମାସରୁ ବଇଛି, ଆଉ ଜାନୁଆରୀ ବର୍ଷ ହେଇଗଲା।
କାରଣ ଆପଣ ସେ କହିଲେ କଣ ଜଣେ କିଏ ମଲେ ଯାଇ ତମର ଭତ୍ତା 80 ପାଇବ ବୋଲି ଆଜ୍ଞା କହୁଛନ୍ତି। ଆଜ୍ଞା, କିଏ ମରିବ ମୁଁ ଜାଣିବି, ମୁଁ 80 ପାଇବି, 3000 ଟଙ୍କା 500 ପାଇବି? ଆଉ ଏଇଟା ଠିକ ସମ୍ଭବ ହଉଛି ନାଇଁ ଆଜ୍ଞା। ଚାଲି ବୁଲି ପାରୁନି, ଛୋଟ ହେଇ ପଡ଼ିଲେ ଅକରମ ନାହିଁ କି ଆଜ୍ଞା, ଗାଣ୍ଡିରେ ଘୁଷୁରୁଛି।
ଭତ୍ତା ପାଇବା ପାଇଁ ଆଠଗଡ଼ ବ୍ଲକରେ ଆଜି ପର୍ଯ୍ୟନ୍ତ 1160 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧବା, ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ଖୁଣ୍ଟକଟା ସରପଞ୍ଚ ବିଡିଓଙ୍କ ନିକଟରେ ଦାବି କରିଥିଲେ। ତେଣେ ବିଡିଓ କହିଛନ୍ତି, ଟାର୍ଗେଟ ନାହିଁ, ଭତ୍ତା ପାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଅନ୍ୟ ଜଣେ ପାଇବ।
ଆମ ପଞ୍ଚାୟତରେ ତ ବହୁତ ଲୋକ ଅଛନ୍ତି ଭତ୍ତା ପାଇବାକୁ। ସମସ୍ତେ ପ୍ରାୟ ବୃଦ୍ଧ ବୃଦ୍ଧା ଲୋକମାନେ ଆସିକି ଆମକୁ ବାରମ୍ବାର କହୁଛନ୍ତି ଯେ ଆମର କାହିଁକି ଭତ୍ତା ହଉନି, ଆମେ ଆପ୍ଲାଏ କରିକି ଅଛୁ। ମୁଁ ବି ଯାଇକି ବ୍ଲକରେ ଭତ୍ତା ସେକ୍ସନରେ ଯାଇକି ଯେତେବେଳେ ପଚାରିଲି ଯେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, 82 ଜଣ ୱେଟିଂରେ ଅଛନ୍ତି, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି 13 ଜଣ ୱେଟିଂରେ ଅଛନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 6 ଜଣ। ସେଥିମଧ୍ୟରୁ ଆମର କୌଣସି ଲୋକଙ୍କର ନୂଆ ଭତ୍ତା କିଛି ହେଉନାହିଁ। ଆମେ ଭତ୍ତା ସେକ୍ସନରେ ଯେତେବେଳେ ପଚାରିଲୁ, ଭତ୍ତା ସେକ୍ସନର ଯିଏ ଅଫିସର ଅଛନ୍ତି ପଣ୍ଡା ବାବୁ, ସିଏ କହିଲେ ଯେ ଆପଣଙ୍କର ଭତ୍ତା ଆଠଗଡ଼ ବ୍ଲକରେ କୌଣସି ଟାର୍ଗେଟ ନାହିଁ।
ହିତାଧିକାରୀମାନେ ଆବେଦନ କରୁଛନ୍ତି, ତାଙ୍କୁ ଆମର ଭ୍ୟାକେନ୍ସି ଅନୁସାରେ ଦିଆଯାଉଛି। ଆଉ ଯେଉଁ ପରବର୍ତ୍ତୀ ଭ୍ୟାକେନ୍ସି ପାଇଁ ଆମେ ମଧ୍ୟ ଉପରସ୍ତରକୁ ଜଣାଇଛୁ, ଯେତେ ଶୀଘ୍ର ଭ୍ୟାକେନ୍ସି ଆସିଯିବ ଆମେ ତାଙ୍କୁ ଯଥାଶୀଘ୍ର ଭତ୍ତା ଦେଇଦେବୁ। ଯେଉଁ ବର୍ଦ୍ଧିତ ଭତ୍ତା ସମ୍ବନ୍ଧରେ ଆମ ପାଖକୁ ଯେତିକି ଆବେଦନ ଆସିଛି, ସେ ମଧ୍ୟରୁ କିଛି ଲୋକ ପାଇଯାଇଛନ୍ତି, ଆଉ କିଛି ଯେଉଁମାନେ ଅଛନ୍ତି ତାଙ୍କର ଆବେଦନ ଗୁଡ଼ିକୁ ଆମେ ଉପରସ୍ତରକୁ ପଠେଇଛୁ, ଆଉ ତାଙ୍କର ସାଙ୍କସନ ହେଇଗଲେ ମଧ୍ୟ ଆମେ ତାଙ୍କୁ ଭତ୍ତା ଦେଇଦେବୁ।
ଆଠଗଡ଼ରେ ଏବେ ଦେଖିବାକୁ ମିଳିଛି ଭତ୍ତା ମରୁଡ଼ି, ଯାହା ଆମେ କହୁନୁ, କହୁଛନ୍ତି ଆଠଗଡ଼ର ଅନେକ ସରପଞ୍ଚ ଏବଂ ଖୋଦ୍ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀ। ଜଣେ ମଲେ ଆଉ ଜଣେ ପାଇବ ଭତ୍ତା। ତେବେ ଅନେକ ଲୋକ ଏବେ ଭତ୍ତା ପାଇଁ ଆଶାୟୀ ରହିଥିବା ବେଳେ କେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଏବଂ କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।